ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। କାଉନସିଲରରୁ ରାଷ୍ଟ୍ରପତି ଭବନ, ଦୀର୍ଘ 25 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ଏ ପଥ ନଥିଲା ସହଜ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ସମ୍ପର୍କରେ ଜାଣିବା ନେଇ ସାଧାରଣରେ ଉତ୍ସୁକତା ପ୍ରକାଶ ପାଇଛି। ମୟୂରଭଞ୍ଜ ରାଇରଙ୍ଗପୁରର ମହୁଲଡିହା ଗ୍ରାମରେ ଦ୍ରୌପଦୀ 1958 ମସିହାରେ ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ। ମୟୂରଭଞ୍ଜ ରାଜାଙ୍କର ଦରବାରରେ ରାଜ କର୍ମଚାରୀ ଥିବା ବିରଞ୍ଚି ନାରାୟଣ ଟୁଡୁଙ୍କର ଝିଅ ଦ୍ରୌପଦୀ ଉବରବୋଡ଼ ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପାସ୍ କରିଥିଲେ। ପରେ ତାଙ୍କ ଦାଦା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମାଝୀ ସେତେବେଳେ ମନ୍ତ୍ରୀ ଥିବାରୁ ତାଙ୍କ ମାର୍ଫତରେ ଭୁବନେଶ୍ୱରରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଆଦିବାସୀ ଛାତ୍ରୀ ନିବାସରେ ରହି 1970ରୁ 1974 ପର୍ଯ୍ୟନ୍ତ ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ରମାଦେବୀ ମହିଳା ମହାବିଦ୍ୟାଳୟରୁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ।
ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯିଏ ଆମ ଏଇ ମହିଳା ଯେତେବେଳେ ବିଶ୍ୱବିଦ୍ୟାଳୟ ହୋଇନଥିଲା, ସେତେବେଳେ ରମାଦେବୀ ମହାବିଦ୍ୟାଳୟ ଥିଲା। ସିଏ ଏଇଠୁ 1975ରୁ 1979 ଏଇଠି ତାଙ୍କର ଇଣ୍ଟରମିଡ଼ିଏଟ୍ ଆଉ ଏଇଠି ତାଙ୍କର ଗ୍ରାଜୁଏସନ୍ ସେ କମ୍ପ୍ଲିଟ୍ କରିଛନ୍ତି। ଆଉ ଏଇ ମହିଳା ବିଶ୍ୱବିଦ୍ୟାଳୟ ଯେତେବେଳେ 15ରେ ହେଲା, 19 ମସିହାରେ ଯେତେବେଳେ ପ୍ରଥମ କନଭୋକେସନ୍ ହେଇଥିଲା, ତାଙ୍କୁ ଅନରାରୀ କଜା କନଫର୍ଡ ମଧ୍ୟ ଏହି ବିଶ୍ୱବିଦ୍ୟାଳୟ କରିଛି। ତେଣୁ ଆଜିର ଦିନରେ ଆମ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି।
8 ବର୍ଷ ଧରି ଭୁବନେଶ୍ୱରରେ ରହି ପାଠ ପଢ଼ିବା ପରେ 1979ରେ ସଚିବାଳୟରେ ଚାକିରି ପାଇବାର କିଛି ମାସ ମଧ୍ୟରେ ବିବାହ କରିଥିଲେ। 1997 ମସିହାରେ ରାଜନୀତିକୁ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌର ଉପାଧ୍ୟକ୍ଷା ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ସେ ଖ୍ୟାତି ଅର୍ଜନ କରିବା ସହ 2015ରୁ 2021 ଯାଏ ହୋଇଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ। ଆଉ ଏବେ ରାଜନୀତିର ସର୍ବୋଚ୍ଚ ଶିଖରରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। Bureau report, mobile news 24/7।